ବିନା ଅଙ୍ଗନବାଡି କର୍ମୀରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର, ଯାହାକି ଅଙ୍ଗନବାଡି କର୍ମୀ ନଥିବାରୁ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି ରୋଷେୟା। ତେବେ ଏନେଇ ଗ୍ରାମବାସୀମାନେ ପୂର୍ବରୁ ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳୁନଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସମସ୍ୟା ବୋଲେ ଏଠି ଆମର ଯିଏ ଟିଚର ଥିଲେ, ସେ ପ୍ରମୋସନ ପରେ ଏଠି ଟିଚର ପଦବୀଟା ଫାଙ୍କା ଅଛି। ତ ଏଠି ସମସ୍ୟା ସେୟା। ଆଉ 5 ଥର ଖଣ୍ଡେ CDPO ମ୍ୟାଡ଼ାମକୁ ଜଣେଇଛି। CDPO madam ପାଖରେ ବସି କଥା ବି ହେଇଛି। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଜଲ୍ଦି ପୂରଣ ହେଇଯିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାହା କିଛି ହେଇନାହିଁ। ଆଉ ବର୍ଷେ 2-3 ମାସ ଖଣ୍ଡେ ହେଇଯିବ। ଥରେ ନୋଟିଫିକେସନ୍ ବାହାର କରିଥିଲେ ମ୍ୟାଡ଼ାମ। ବାହାର କଲା ପରେ ସେଟା କ'ଣ ଆମର ST ଯେହେତୁ ଏଠି ନଥିଲେ, ସେ ସେଇ ଅନୁସାରେ ପଦବୀଟା ପୂରଣ ହେଇପାରିନି। ତାପରେ ଆଉ ବାହାର କରିନାହାନ୍ତି ଆଉ।
ତେବେ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାଉଁଶପାଳ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଏକ ବର୍ଷ ହେବ ଅଙ୍ଗନବାଡି କର୍ମୀ ନଥିବାରୁ ଶିକ୍ଷାଦାନ ପ୍ରଭାବିତ ହେଉଛି, ଯାହାଦ୍ୱାରା ଗ୍ରାମର ଅଭିଭାବକମାନେ ନିଜ ପିଲାମାନଙ୍କୁ ଏବେ ଅଙ୍ଗନବାଡି କେନ୍ଦ୍ରକୁ ଛାଡ଼ିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେବେ ସରକାର ଶିଶୁମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ପାଇଁ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଏହି ଅଙ୍ଗନବାଡି କେନ୍ଦ୍ରରେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ଜଣେ ପାଚିକା ରୋଷେଇ କରିବା ସହିତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତେଣୁ ସେଠାରେ ପଢୁଥିବା କୋମଳମତି ଶିଶୁମାନଙ୍କର ଶିକ୍ଷାର ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସମସ୍ୟା ହେଲାଣି ବର୍ଷେ ହେଲାଣି।
ଯେ ଆପଣ କେତେ ଯାଏଁ ପଢ଼ିଛନ୍ତି?
ମୁଁ ପଢ଼ିଛି ଆଣ୍ଡା ମେଟ୍ରିକ ଯାଏଁ ପଢ଼ିଛି, 9 କ୍ଲାସ୍।
କ'ଣ ସମାଧାନ ଚାହୁଁଛନ୍ତି?
ସମାଧାନ।
ଆପଣ ତ ହଇରାଣ ହେଉଛନ୍ତି, ନିଶ୍ଚିତ ହଇରାଣ ହେଉଥିବେ।
ବହୁତ ହଇରାଣ।
ଯେ କ'ଣ ମାନେ ସମାଧାନ କ'ଣ ଚାହୁଁଛନ୍ତି?
ସମାଧାନ ଚାହୁଁଛୁ ଯେ ସରକାରକୁ ନିବେଦନ କରୁଛୁ, ଆମର ଶିକ୍ଷା ଟିକେ ଦିଗି ଦିଅନ୍ତୁ।
ଯାହାକି ସୁନ୍ଦର ପରିବେଶ ଥିଲେ ବି ଶିକ୍ଷାଦାନର ଅଭାବ ହେତୁ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନଙ୍କ ସଂଖ୍ୟା କମିବାକୁ ଲାଗିଛି। ତେଣୁ ଏନେଇ ଉଦଳା ସିଡିପିଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଉକ୍ତ କେନ୍ଦ୍ରରେ ନିଯୁକ୍ତି ପାଇଁ ପ୍ରକ୍ରିୟା କରାଯିବ ବୋଲି ସୂଚନା ଦେଇଛନ୍ତି।
ମନ ତୁ ଲେଖ।
7।
ଆମ୍ବଟା ଏଇଟା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।